ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟା ବେଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡିଓ ଫୁଲ ଦେଖିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କର କେଉଁ ଗାଁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କର ଗାଁର କିଛି କିଛି ନ୍ୟୁଜ ଅପଡେଟ ଦେବା ପାଇଁ। ଯଦି ବର୍ତ୍ତମାନ ଭିଡିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣଙ୍କର ଭଲ ପାଇବା ଏମିତି ପାଇଁ ଗୋଟେ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମ। ଆଜିର ପ୍ରଥମ ଖବର, ତେଜିଲା ଆନ୍ଦୋଳନ, 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଚାଲନ୍ତୁ ଦେଖିନବା ପୁରା ସମ୍ପୂର୍ଣ୍ଣ ଖବରଟି କଣ ଆସିଛି, ଯାହାଦ୍ୱାରା ବର୍ତ୍ତମାନ ଜାଣିପାରୁଥିବେ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ସିଟି ହସ୍ପିଟାଲ ଦାବିରେ ଢେଙ୍କାନାଳରେ ବର୍ତ୍ତମାନ ଆନ୍ଦୋଳନ ତେଜିଛି। ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଭିନ୍ନ ସଂଘ ସଂଗଠନ, ଯାହାଦ୍ୱାରା ବୁଦ୍ଧିଜୀବୀ ମହଲରେ ମଧ୍ୟ ବର୍ତ୍ତମାନ ସମ୍ମୁଖୀନ ହେବାକୁ ପଡୁନାହିଁ, କାରଣ ସମସ୍ତେ ସ୍ୱାଗତ କରିଛନ୍ତି। ଆପଣ ଜାଣିପାରୁଥିବେ ବର୍ତ୍ତମାନ ସୁଦ୍ଧା ଯୋଉ ଢେଙ୍କାନାଳରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହା ସିଟି ହସ୍ପିଟାଲ ଦାବିରେ, କାରଣ ଢେଙ୍କାନାଳ ଜିଲ୍ଲାରେ ସିଟି ହସ୍ପିଟାଲ ନଥିବା ବେଳେ ବର୍ତ୍ତମାନ ସିଟି ହସ୍ପିଟାଲ କରିବା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାବାସୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯାହାଦ୍ୱାରା ଗାଡି ସହିତ ସବୁ କିଛି ପ୍ରଭାବିତ ହୋଇଛି। ଯାହାଦ୍ୱାରା ଆପଣ ଜାଣିପାରିବେ କୋଉଠୁ ବାଜି ଛକ ଠାରୁ ଆରମ୍ଭ କରି କଲେଜ ଛକ ପର୍ଯ୍ୟନ୍ତ ରାସ୍ତାରେ ଆନ୍ଦୋଳନ ଚାଲିଥିଲା। ସହର ମଧ୍ୟରେ ଥିବା ପ୍ରତ୍ୟେକ ମୁଖ୍ୟ ସ୍ଥାନ ଗୁଡିକରେ ଦୋକାନ ବଜାର ମଧ୍ୟ ବର୍ତ୍ତମାନ ବନ୍ଦ ହେଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର ଯଦି ଢେଙ୍କାନାଳ ଜିଲ୍ଲା ଅଛି ତାହେଲେ ଆପଣଙ୍କ ପାଇଁ ଖୁସି ଖବର ଆଗକୁ ମଧ୍ୟ ଆସିପାରିବ, କାରଣ ବର୍ତ୍ତମାନ ସିଟି ହସ୍ପିଟାଲ ହବାକୁ ଯାଉଛି ଢେଙ୍କାନାଳରେ। କାରଣ ଆପଣ ଜାଣିପାରିବେ କୌଣସି ଜିନିଷ କରିବାକୁ ହେଲେ ଆନ୍ଦୋଳନ କରିବାକୁ ପଡିଥାଏ, ସେଥିପାଇଁ ଯାହା ବର୍ତ୍ତମାନ ଯଦି ଢେଙ୍କାନାଳରେ ବି ଆନ୍ଦୋଳନ ଆହୁରି ଅଧିକ ତୀବ୍ରରୁ ତୀବ୍ର ହେଇପାରିବ, ତାହା ଦ୍ୱାରା ବର୍ତ୍ତମାନ ସିଟି ହସ୍ପିଟାଲ ଜଲ୍ଦି ହେଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଜିର ପରବର୍ତ୍ତୀ ଖବର, କେଜରିୱାଲଙ୍କ ଶପଥ ଗ୍ରହଣରେ କୌଣସି ରାଜ୍ୟର ବି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ନାହିଁ। ଚାଲନ୍ତୁ ଦେଖିନବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିଥିବେ ଦିଲ୍ଲୀ ନିର୍ବାଚନ ହଉଥିଲା, ଯାହାଦ୍ୱାରା ବିଜେପିର କରାର ହାର ହେଇଥିଲା, ଯାହାଦ୍ୱାରା ବିଜେପି ଶୋଚନୀୟ ପରାସ୍ତ ହୋଇଥିଲା, ଯାହାଦ୍ୱାରା ବର୍ତ୍ତମାନ ବିରୋଧୀ ଦଳ ଏକ ହେବାକୁ ଯୋଉ ସୂଚନା ରଖିଥିଲେ। ବର୍ତ୍ତମାନ ଦିଲ୍ଲୀ ଯୋଉ ପକ୍ଷରୁ ଯୋଉ ଆପର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ବର୍ତ୍ତମାନ ଯୋଉ ଅପଡେଟ ଆସିଛି, ଯାହାଦ୍ୱାରା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ 70 ଆସନ ବିଶିଷ୍ଟରୁ 62 ଆସନରେ ଆମ ଆଦମୀ ପାର୍ଟି ୱିନ୍ ହୋଇଥିବା ବେଳେ କିନ୍ତୁ ଭାବେ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ଯୋଉ ଅରବିନ୍ଦ କେଜରିୱାଲ ଶପଥ ଗ୍ରହଣ କରିବେ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଉଛି। ନା ଆପଣଙ୍କୁ ଏଠି ମହାଗଠବନ୍ଧନ ଦେଖିବାକୁ ମିଳିବ, କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ ବିଜେପିର କୌଣସି ବି କ୍ୟାଣ୍ଡିଡେଟ ଯଦି ହାରେ କି ବିଜେପି କୌଣସି ରାଜ୍ୟରୁ ହାରେ, ତାହେଲେ ମହାଗଠବନ୍ଧନ ଦେଖିବାକୁ ମିଳେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ସେପରି ଭାବେ କିଛି ପରିସ୍ଥିତି ଦେଖିବାକୁ ମିଳିବ ନାହିଁ, କାରଣ ଅରବିନ୍ଦ କେଜରିୱାଲ ନିଜେ ହିଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ନା ରାହୁଲ ଗାନ୍ଧୀ, ନା ସୋନିଆ ଗାନ୍ଧୀ, ନା ସୀତାରାମ ୟେଚୁରୀ, କୌଣସି ବି ଦଳର ନେତା ଯୋଗ ଦେବେ ନାହିଁ। ଆଜିର ପରବର୍ତ୍ତୀ ଖବର, ଆଜି ପୁଲୱାମା ଆକ୍ରମଣର ପ୍ରଥମ ବାର୍ଷିକ, ଶହୀଦ ସିଆରପି ଯବାନଙ୍କୁ ପ୍ରତି ଦେଶର ଶ୍ରଦ୍ଧାଞ୍ଜଳି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରିଥିବେ ଯେ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ବର୍ଷେ ଆଜି ପୁରିଛି, ଯାହା 2019 ମସିହାରେ ଆପଣ ଜାଣିଥିଲେ 2019 ଫେବୃଆରୀ 14 ତାରିଖରେ ଯୋଉ ଭାଲେଣ୍ଟାଇନ ଡେ ଦିନ ହେଇ ସିଧାସଳଖ ଆପଣ ଜାଣିପାରିଥିବେ ପୁଲୱାମାରେ ଆକ୍ରମଣ ହେଇଥିଲେ, ଯାହା ଦେଶର ଆମର 40ରୁ 41 ଯବାନ ଶହୀଦ ହୋଇଥିଲେ, ଯାହାଦ୍ୱାରା ବର୍ତ୍ତମାନ ସେମାନଙ୍କ ପାଇଁ ଦେଶବ୍ୟାପୀ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିମଧ୍ୟରୁ ଗୋଟେ ହେଉଛି ଶହୀଦ ଯବାନଙ୍କ ସ୍ମୃତିରେ ସ୍ମାରକୀ ଉତ୍ସବ କାର୍ଯ୍ୟକ୍ରମ, ଯାହା ବିସ୍ଫୋରଣ ଘଟିଥିବା ସ୍ଥାନରେ ନିକଟରେ ଏକ ସିଆରପି କ୍ୟାମ୍ପରେ ଏହି ସ୍ମାରକୀ ଗଠନ କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଆଜି ଭାଲେଣ୍ଟାଇନ ଡେ ବହୁତ କମ ଲୋକ ମନାଉଛନ୍ତି, କାରଣ ଦେଶର ବୀର ଯବାନ ମାନଙ୍କୁ ଆଜି ଶହୀଦ ଦିବସରେ ପାଳନ କରାଯାଉଛି, ଯାହା ବ୍ଲାକ୍ ଡେ ହିସାବରେ ଗଣନା ଯାଉଛି। ଯାହାଦ୍ୱାରା ଆପଣ ଭିଡିଓକୁ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଆପଣ ଭାରତୀୟ ସେନାକୁ ଭଲ ପାଉଥିବେ, ତାହେଲେ ଭିଡିଓକୁ ତ ନିଶ୍ଚୟ ସେୟାର କରିବେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କୁ 36 କୋଟି ବାସୀଙ୍କର ପ୍ରଶ୍ନ, କେବେ ମିଳିବ ସରକାର ଯୋଜନାରେ ସେମାନଙ୍କୁ ଘର? ଚାଲନ୍ତୁ ଦେଖିନବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ ବିଜୁ ପକ୍କା ଘର ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କୃଷକ ଯୋଜନା ପର୍ଯ୍ୟନ୍ତ ସରକାର ସବୁ ନୂଆ କିଛି ଅପଡେଟ ଦଉଛନ୍ତି, କିନ୍ତୁ ବର୍ତ୍ତମାନ ତାହା ଗରିବ କିଷାନ ଭାଇ, ଚାଷୀ ଭାଇ ପାଖରେ ପହଞ୍ଚି ପାରୁନି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସରପଞ୍ଚ ଠାରୁ ଆରମ୍ଭ କରି ସମିତି ସଭ୍ୟ ପର୍ଯ୍ୟନ୍ତ କଥା କହିସାରିଲେଣି, ଭୋଟ ନେବା ବେଳେ ହାତୀ ଦେବା ଘୋଡା ଦେବେ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମ ଆଡକୁ ଟିକେ ଚାହିଁଲେ ବର୍ତ୍ତମାନ ଚାହୁଁନାହାନ୍ତି। ଆପଣ ଜାଣିପାରୁଥିବେ ରାଜନୀତିରେ ଇଲେକ୍ସନ ବା ଭୋଟ ଟାଇମରେ ଲୋକମାନେ ନିଜେ ସଚେତନ ନ ହେଇ କାରଣ ସାଧାରଣତଃ ଟଙ୍କା 100 200 ପାଇଁ ଭୋଟରେ ମାତି ରହୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ କୌଣସି ସରପଞ୍ଚଠୁ ଆରମ୍ଭ କରି ନେତା ମଧ୍ୟ ଶୁଣୁନାହାନ୍ତି ଜନତାଙ୍କର କଥା। ଏହା ଆମେ କହୁନୁ, ବର୍ତ୍ତମାନ ଯୋଉ ଅପଡେଟ ଟି ଆସିଛି ଦେଖନ୍ତୁ ସିଧାସଳଖ, ଏହା ଆମ ଆଡକୁ ତିଳେ ବି ଚାହୁଁନଥିଲେ, କିନ୍ତୁ ବରଂ ବ୍ଲକ କାର୍ଯ୍ୟାଳୟ ଦେଖି ଏହି କାଗଜ ହେବ ନାହିଁ ମୁହଁ ମୋଡି ଚାଲିଗଲେ। ବର୍ତ୍ତମାନ ବର୍ଷକୁ ବର୍ଷ ଆବେଦନ କରୁଛୁ, ହେଲେ ଆମକୁ ମିଳୁନି ସରକାରଙ୍କର ବିଭିନ୍ନ ଯୋଜନାରେ ରହୁଥିବା।
ସରକାରୀ ଘର। ଯାହାଦ୍ୱାରା ବର୍ତ୍ତମାନ ଯୋଉ ଖବରଟି ଆସିଛି, 36 ଫୁଟ ଗ୍ରାମ ହରିଜନ ସାହିର 10ରୁ ଅଧିକ ଗ୍ରାମବାସୀ, ସେମାନେ ହେଲେ ଉଲ୍ଲାସ ହରିଜନ ବା ହରିଜନ ଲୋକ ବା ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯୋଉ ସିଡ୍ୟୁଲ କାଷ୍ଟ ଲୋକ କୁହାଯାଏ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଯୋଉ ସିଡ୍ୟୁଲ କାଷ୍ଟ ଲୋକ ହେଇ ବି ମଧ୍ୟ ସରକାରଙ୍କର ସବୁ ଅପଡେଟ ସର୍ବେ ପ୍ରଥମେ ମିଳିବା ଦରକାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିନି। କାରଣ ସରପଞ୍ଚଙ୍କ ପାଖକୁ ଧାଇଁ ଧାଇଁ ସେମାନେ ଦୌଡ଼ିକି ନୈରାଶ୍ୟଜନକ ପରିସ୍ଥିତି ହେଇଥିଲେ ବେଳେ ବର୍ତ୍ତମାନ ସରକାରଙ୍କ ଗୁହାରି ପଡୁଛନ୍ତି, ଯାହାଦ୍ୱାରା ସେମାନଙ୍କୁ ରହିବା ପାଇଁ ସାଧାରଣତଃ ଘରଟିଏ ଦରକାର। ଯାହାଦ୍ୱାରା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା ମିଳିବା ଆବଶ୍ୟକ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେମାନଙ୍କୁ ମିଳିବା ଆବଶ୍ୟକ ନାହିଁ? କାରଣ ଓଡ଼ିଶାର ସାଧାରଣ ଗରିବ ଜନତାଙ୍କର ଉନ୍ନତି ପାଇଁ ସରକାର ସବୁ ସ୍କିମ୍ କରୁଛନ୍ତି। ମୋ ସରକାରଠୁ ଆରମ୍ଭ କରିକିରି ସବୁ କାଳିଆ ଯୋଜନା, ବଳିଆ ଯୋଜନାଠୁ ଆରମ୍ଭ କରିକିରି ସବୁ ଯୋଜନା ହଉଛି, କିନ୍ତୁ ସାଧାରଣ ଜନତା ଗରିବକୁ ଫାଇଦା ହଉନି। କାରଣ ନିଜ ରାଜନୀତି ପାଇଁ ଲୋକମାନେ ସବୁ କିଛି ନିଜ ଫାଇଦାରେ ହିଁ ବ୍ୟବହାର କରିଦଉଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡି ଚାଉଳ ହେରଫେର ଅଭିଯୋଗ, କେନ୍ଦ୍ରକୁ ନ ଯାଇ ବେସରକାରୀ ଗୋଦାମକୁ ଯାଉଛି ଚାଉଳ। ଚାଲନ୍ତୁ ଦେଖିନବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ହଉ କି ଭାରତରେ ଅଙ୍ଗନବାଡି କେନ୍ଦ୍ରକୁ ସବୁବେଳେ ହେରଫେର ଚାଲିଛି। ଯଦି ଆପଣ ସଚେତନ ନାହାନ୍ତି, ତାହେଲେ ଆପଣଙ୍କର ସଚେତନ ହେଇଯାଆନ୍ତୁ, କାରଣ ବର୍ତ୍ତମାନ କିଛି ଅପଡେଟ ଏପରି ଆସିଛି। ଦେଖନ୍ତୁ, ତୁମୁଡି ବନ୍ଧରୁ ଆସିଛି ଯୋଉ ଅପଡେଟ ଆସିଛି, ମା ଶିଶୁଙ୍କ ସୁରକ୍ଷା ପାଇଁ ସରକାର ଅଙ୍ଗନବାଡି କେନ୍ଦ୍ର ଆରମ୍ଭ କରି ପୁଷ୍ଟିକର ଖାଦ୍ୟ ଦଉଛନ୍ତି, କିନ୍ତୁ ଅନେକ ସମୟରେ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ ଆସିଛି, ଯାହା ସାମଗ୍ରୀ ବାଟବଣା ହଉଥିବା ଅଭିଯୋଗ ମଧ୍ୟ ଆସିଛି। ଏମିତି ଗୋଟେ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାରେ। ଯଦି ଆପଣଙ୍କ ଏରିଆରେ ଏପରି କିଛି ବି ଅପଡେଟ ହଉଛି, ତାହେଲେ ଆପଣ ସର୍ବେ ପ୍ରଥମେ ଭିଡିଓ କରି ଆପଣ ସୋସିଆଲ ମିଡିଆରେ ଆକ୍ଟିଭେଟ କରନ୍ତୁ, ସୋସିଆଲ ମିଡିଆରେ ଛାଡନ୍ତୁ, ଯାହାଦ୍ୱାରା ସେମାନେ ସୁଧାରି ପାରିବେ। ନହେଲେ ଯଦି ଆପଣ ଏମିତି ଚୁପ୍ ରହିବେ, ତାହେଲେ ଆପଣଙ୍କୁ ମଧ୍ୟ କିଛି ମିଳିପାରିବ ନାହିଁ, ଯାହା ଆମେ କହୁନୁ। ଏହା ବର୍ତ୍ତମାନ କନ୍ଧମାଳ ଜିଲ୍ଲାରୁ ଅପଡେଟ ଆସିଛି। ଦେଖନ୍ତୁ, ସୂଚନା ମୁତାବକ ଯୋଉ ବାଲିଗୁଡା, ତୁମୁଡିବନ୍ଧ, ରାଇକିଆ ସମେତ 7ଟି ବ୍ଲକର ଅଙ୍ଗନବାଡି କେନ୍ଦ୍ରକୁ ତାରିଣୀ ଏଣ୍ଟରପ୍ରାଇଜେସ ନାମକ ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଚାଉଳ ଯୋଗାଉଛି, ଯାହାଦ୍ୱାରା ନିୟମ ଅନୁସାରେ ଅଙ୍ଗନବାଡି କେନ୍ଦ୍ରକୁ ଯୋଉ ଦିଆଯାଉଥିବା ଚାଉଳ ଗୋଦାମରୁ ବାହାରୁଥିବା ସିଧାସଳଖ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିବା କଥା, କିନ୍ତୁ ଗୋଦାମର ଚାଉଳ ବାହାରି ଅନ୍ୟ ଏକ ଘରୋଇ ଗୋଦାମକୁ ଯାଇଯାଉଛି। ଯାହାଦ୍ୱାରା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇ ଦଉଛି କଣ ହେଇଛି ଘଟଣାଟି। କନ୍ଧମାଳ ଜିଲ୍ଲାରେ ଏପରି କିଛି ପରିସ୍ଥିତି ହେଇଛି, ଯାହାଦ୍ୱାରା ଚାଉଳ ସ୍କୁଲ ବା ଅଙ୍ଗନବାଡିକି ଆସିବା ବଦଳରେ ସେମାନଙ୍କ କହିବା ଅନୁସାରେ ଅଙ୍ଗନବାଡି ନ ଆସିକିରି ଗୋଟେ ଲୋକାଲ ଗୋଦାମକୁ ଯାଉଛି, ଯାହାଦ୍ୱାରା ଲୋକଙ୍କୁ ବା ପିଲାମାନଙ୍କୁ ଯୋଉ ଚାଉଳ, ଗହମ, ଅଟା, ଡାଲି, ସିଧାସଳଖ ସରକାରଙ୍କ ଯୋଉ ଅପଡେଟ ଆସିଛି, ଯାହା ଅଣ୍ଡାଠୁ ଧରିକିରି କିଛି ଭଲରେ ମିଳିପାରୁନି, ଯାହାଦ୍ୱାରା ଲୋକମାନେ ବହୁତ ହଇରାଣ ହରକତ ହଉଛନ୍ତି। ଯାହାଦ୍ୱାରା ଆପଣଙ୍କ ଏରିଆରେ ବି ଏପରି କିଛି ଅପଡେଟ ଅଛି, ତାହେଲେ ଆପଣ ତୁରନ୍ତ ଏହି ସୋସିଆଲ ମିଡିଆରେ ଭାଇରାଲ କରନ୍ତୁ, ଯାହାଦ୍ୱାରା ସରକାର ଆପଣଙ୍କର ପାଖରେ ପହଞ୍ଚି ପାରିଲା। ଆଜି ସନ୍ଧ୍ୟା ବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ ଅପଡେଟ। ଯଦି ଆପଣଙ୍କୁ ନ୍ୟୁଜଟି ଭଲ ଲାଗିଛି, ଭିଡିଓକୁ ତ ଗୋଟେ ଲାଇକ୍ କରିଦେବେ, ଓଡ଼ିଶାର ସମସ୍ତଙ୍କ ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସବୁ ଜିଲ୍ଲାରେ କିଛି ନା କିଛି ହେରଫେର ଅଭିଯୋଗ ହଉଛି, ଯାହାଦ୍ୱାରା ଆପଣଙ୍କୁ ଚେଷ୍ଟା କରିବୁ ଆମେ ସବୁ ଜିଲ୍ଲାର ନ୍ୟୁଜ ଅପଡେଟ ଦେବା ପାଇଁ ଓ ସବୁ ଗାଁର ବୁଲିକିରି ଆପଣ ନ୍ୟୁଜ ଅପଡେଟ ଦେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।